ମୁଖ୍ୟମନ୍ତ୍ରୀ ଯିଏ ଆଜିର ଦିନରେ ସିଏ ବୁଲୁଛନ୍ତି, ସେଥିରେ କିଛି ନୂଆ ନାହିଁ, ନୂତନତ୍ୱ ନାହିଁ। ସେ ଆଗରୁ ବୁଲୁଥିଲେ, ଆଜି ବି ବୁଲୁଛନ୍ତି। ନବୀନ ବାବୁ ଆଗରୁ ବୁଲୁ ନଥିଲେ, ଏବେ ବୁଲୁଛନ୍ତି, ସେଥିପାଇଁ ନ୍ୟୁଜ୍ ହେଉଛି। କଥା ହେଉଛି, କ୍ରେଜ୍ କାହାର ଅଛି, ଲୋକପ୍ରିୟତା କାହାର ଅଛି, ସେ କଥା ନିର୍ବାଚନରେ ପରୀକ୍ଷା ହେଇସାରିଛି। ଯେଉଁ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ବି ଗୋଟେ ଜାଗାରୁ ହାରିଛନ୍ତି, ଗୋଟେ ଜାଗାରୁ ଅଳ୍ପ ଭୋଟରେ ଜିତିଛନ୍ତି ତତ୍କାଳୀନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା। ଏଇଟା ସାର୍ଟିଫିକେଟ୍ ଧରିକି ଆମେ ବୁଲୁଛେ, ଲୋକପ୍ରିୟତା କାହାର କ'ଣ। ତା ବାଦେ ନ୍ୟୁଜ୍ କାହିଁକି ହେଉଛି, ଏ ଯେଉଁ ବୁଲିବାଟାକୁ ନେଇକି ରାଜନୀତି କାହିଁକି ହେଉଛି, ଯେଉଁଟା କହୁଛନ୍ତି। ମୁଖ୍ୟମନ୍ତ୍ରୀ ଯିଏ ଆଜିର ଦିନରେ ସିଏ ବୁଲୁଛନ୍ତି, ସେଥିରେ କିଛି ନୂଆ ନାହିଁ, ନୂତନତ୍ୱ ନାହିଁ। ସେ ଆଗରୁ ବୁଲୁଥିଲେ, ଆଜି ବି ବୁଲୁଛନ୍ତି। ନବୀନ ବାବୁ ଆଗରୁ ବୁଲୁ ନଥିଲେ, ଏବେ ବୁଲୁଛନ୍ତି, ସେଥିପାଇଁ ନ୍ୟୁଜ୍ ହେଉଛି। ନ୍ୟୁଜ୍ କାହିଁକି ହେଉଛି, ରାଜନୀତି କାହିଁକି ହେଉଛି, ଏଟା ହେଉଛି କଥା। ବାକି ଆଉ ଦଳେ ଦାବି କରୁଛନ୍ତି ତାଙ୍କର ଲୋକପ୍ରିୟତା। ମେଳାରେ, ଯାତ୍ରାରେ, ଗହଳି ଭିତରେ, ଭିଡ଼ ଭିତରେ ଉପସ୍ଥିତ ହେଇକରି ଲୋକପ୍ରିୟତା ପରୀକ୍ଷା କରାଯାଏ ନାହିଁ। ଲୋକପ୍ରିୟତା ପରୀକ୍ଷା କରିବାର ଯେଉଁ ଭିନ୍ନ ଭିନ୍ନ ମାପକାଠି ଅଛି, ତା ଭିତରେ ନିର୍ବାଚନ ହେଉଛି ଗୋଟେ ମୁଖ୍ୟ ମାପକାଠି। ସେଥିରେ ତ ପରୀକ୍ଷା ହେଇଯାଇଛି ଯେ ଲୋକପ୍ରିୟତା ବିଜେପିର ଅଛି ଏବଂ ମୋହନ ସରକାରଙ୍କର ଅଛି। କଥା ହେଉଛି, 25 ବର୍ଷ ଭିତରେ ଗୋଟେ ଅଭିଯୋଗ ପ୍ରକୋଷ୍ଠକୁ ଦିନେ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି। ଭୁବନେଶ୍ୱର ରହିକିରି ବିଧାନସଭା ଯାଆନ୍ତି ନାହିଁ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଜାଗାକୁ ସେ ଯାଇନାହାନ୍ତି। ଏଇଟା ତାର ନଜିର ଆପଣମାନଙ୍କ ପାଖରେ ଯଥେଷ୍ଟ ଅଛି। ଆଜି ହାରିଯିବା ପରେ ନିଜକୁ ଲୋକଙ୍କ ଭିତରେ ଅଛନ୍ତି ବୋଲି ପ୍ରମାଣିତ କରିବା ପାଇଁ ଯେଉଁ ଚେଷ୍ଟା ସେ କରୁଛନ୍ତି, ତାଙ୍କ ଚେଷ୍ଟା ପାଇଁ ତାଙ୍କୁ ଶୁଭେଚ୍ଛା। କିନ୍ତୁ ତା ସହିତ ଏ ରାଜନୀତିର କିଛି ସମ୍ପର୍କ ନାହିଁ।